2 ବର୍ଷ ପରେ ବାରବାଟୀକୁ ଫେରିବ ଅନ୍ତର୍ଜାତୀୟ ମ୍ୟାଚ୍। 2022 ଫେବ୍ରୁଆରୀ 15 ତାରିଖରେ ବାରବାଟୀ ମୈଦାନରେ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ ଦଳକୁ ଟି-20 ମ୍ୟାଚ୍ରେ ଟକ୍କର ଦେବ ଭାରତ। କ୍ୟାରିବିଆନ୍ ଟିମ୍ ସହ 2021-22 ସିଜିନ୍ର ଦିନିକିଆ ପରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଏହାକୁ ନେଇ ବିସିସିଆଇର ଆପେକ୍ସ କାଉନସିଲରେ ନିଷ୍ପତ୍ତି ହୋଇଛି। ତେବେ ବିସିସିଆଇ ପକ୍ଷରୁ ଏହି ବଡ଼ ଘୋଷଣା ପରେ ଓସିଏ ପାଇଁ ସୃଷ୍ଟି ହୋଇଛି ଏକ ବଡ଼ ଚ୍ୟାଲେଞ୍ଜ। ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ପାଇଁ ହାତରେ ଆଉ 5ଟି ମାସ ରହିଲା। ସୀମିତ ସମୟ ମଧ୍ୟରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତ ପ୍ରସ୍ତୁତି କାର୍ଯ୍ୟ ତ୍ୱରିତ ଢଙ୍ଗରେ ସାରିବା ଏବେ ଫୋକସ୍ରେ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ଏବଂ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଏଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସହିତ କଥା ହେବୁ ଏବଂ ସରକାର ସବୁବେଳେ ପ୍ରିଭିୟସଲି ଆମକୁ ସାହାଯ୍ୟ କରିଆସିଛନ୍ତି ଏବଂ ଲାଷ୍ଟ ଆମର ଫନି ପରେ ଯେଉଁ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଆମେ ଅର୍ଗାନାଇଜ୍ କରିଥିଲୁ, ଭାରି ସୁରୁଖୁରୁରେ ସେ ମ୍ୟାଚ୍ଟି ଅନୁଷ୍ଠିତ ହେଇଥିଲା।
ଷ୍ଟାଡିୟମ ନବୀକରଣ ପରେ ବାରବାଟୀରେ ଏହା ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍। ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ। ବାରବାଟୀରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ରୋମାଞ୍ଚକର ହେବାର ନେଇ ଆକଳନ କରୁଛନ୍ତି କ୍ରିକେଟ ସମୀକ୍ଷକ। ଏହାସହ ପିଚ୍ ଓ ଆଉଟଫିଲ୍ଡର ନୂଆ ରୂପ ଭାରତ ପାଇଁ ଶୁଭଙ୍କର ହେବ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ।
ଏଠି କ୍ରିକେଟ ପ୍ରେମୀ ବହୁତ ଏନ୍ଜୟ କରନ୍ତି ଏ ମ୍ୟାଚ୍ଟା। ସମସ୍ତେ ଜାଣିଛୁ, ଗୋଟେ ସିଟ୍ ଏଠି ମିଳୁନି, ବ୍ଲାଙ୍କ ମିଳିବନି। ଆଉ ପର୍ଟିକୁଲାରଲି ଏଇ ଗ୍ରାଉଣ୍ଡଟା ଯେଉଁଟା ଅଛି, ଏଇଟା ବହୁତ ଫେଭରେବଲ୍ ଅଛି ଭାରତ ପାଇଁ। ମୋଷ୍ଟ ଅଫ୍ the match ଏଠି ଜିତିଛନ୍ତି।
ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ ଆଉ 5 ମାସ ବାକି ଥିଲାବେଳେ ଏବେଠୁ ପ୍ରସ୍ତୁତି ପ୍ରକ୍ରିୟା ଜୋରଦାର କରିଛି ଓସିଏ। ତେବେ ଭିନ୍ନ ଏକ ପରିବେଶରେ ମ୍ୟାଚ୍ ଖେଳାଯିବ ଏବଂ ଦର୍ଶକମାନେ ଏହାର ଲାଭ ଉଠାଇବେ। କଟକରୁ ପ୍ରଭୁ କଲ୍ୟାଣ ପାଲ, ଇଟିଭି ଭାରତ।